ଜଣେ ପାଦ୍ରୀ ଯୋଉଠି ଜବରଦସ୍ତି କନଭର୍ଟ କରୁଛନ୍ତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନିଟିରେ, ତ ଯଦି ହେଲା।
ଆପଣଙ୍କ ଚରିତ୍ରକୁ ନେଇକି।
ପ୍ରଥମେ ମୁଁ ଓଡ଼ିଶାର ମୋର ଦର୍ଶକ ବନ୍ଧୁମାନଙ୍କୁ, ମୋ ଦର୍ଶକ ଈଶ୍ୱରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଚରିତ୍ରକୁ ନେଇ କ'ଣ କହିବି ତ, ସୁକ୍ରୁ ଚରିତ୍ରର ନାଁ। ତ ଯେଉଁମାନେ ଫିଲ୍ମ ଦେଖିବେଣି, ସେମାନେ ଜାଣିସାରିଥିବେ ମୋ ଚରିତ୍ରଟା କ'ଣ ଅଛି। ତ ଚରିତ୍ରଟା ଗୋଟେ ମୁଁ କହିବିନି ଭିଲିଆନ୍, ହିରୋ, ସେମିତି ଆମ ଷ୍ଟୋରିରେ କିଛି ନାହିଁ, ଆମ ସିନେମାରେ ସେମିତି କିଛି ନାହିଁ। ତ ଆମର କାହାଣୀ ଯେହେତୁ ହିରୋ ଅଛି, ତ ଆମେ ସବୁ ଗୋଟେ ଗୋଟେ ଚରିତ୍ର। ତ ଚରିତ୍ର ଏହା କହିବି ଯେ ଗୋଟେ କୋରାପୁଟର ସେ ଆଦିବାସୀ ଅଞ୍ଚଳର ଗୋଟେ ଚରିତ୍ର, ଗାଁ ମୁଖିଆର ପୁଅ, ଭାରି ଟିକେ ହୁଣ୍ଡା ମୁଣ୍ଡା ଲୋକଟିଏ, ଯାହା ବୁଝୁଥିବ ଗୋଟେ, ପାଠ ସାଠ ନାହିଁ, ଶିକ୍ଷା ଦୀକ୍ଷା ଟିକେ ନାହିଁ, ଆଉ ଯାହା ବୁଝୁଛି ଗୋଟେ ବୁଝୁଛି, ଆଉ ମାଟିକି ଭଲ ପାଉଥିବା ଲୋକଟା, ନିଜ ଫ୍ୟାମିଲିକି ଭଲ ପାଉଥିବା ଲୋକଟା, ସେଇଭଳି ଚରିତ୍ରଟେ ମିଳିଛି। ଆଉ ଚେଷ୍ଟା କରିଛି ନିଭେଇବା ପାଇଁ। ବାକି ଦର୍ଶକ କହିବେ ମୁଁ କେମିତି କ'ଣ ନିଭେଇଛି କ'ଣ।
ଆଚ୍ଛା, ଆମେ କହିପାରିବା କି ଆପଣଙ୍କର ଯୋଉ ଚରିତ୍ରଟି ସେ କେବଳ ଖାଲି ହିନ୍ଦୁ ଧର୍ମକୁ ବୁଝିଛି, ଅଲଗା ଧର୍ମକୁ ବୁଝିଛି?
ନାଇଁ, ହିନ୍ଦୁ ଧର୍ମକୁ ଯଦି ବୁଝିଛି, ତାହେଲେ ନୋ ଡାଉଟ୍ ଅଲଗା ସବୁ ଧର୍ମକୁ ସେ ବୁଝିଥିବ ନିହାତି। କାରଣ ଆମ ହିନ୍ଦୁ ଧର୍ମ, ଆମ ସନାତନୀ ଧର୍ମ ଆମକୁ ଶିଖାଏ ସବୁ ଧର୍ମକୁ ସମ୍ମାନ ଦେବା, ସବୁ ଧର୍ମ ପ୍ରତି ନିଜର କାଇଣ୍ଡନେସ୍ ରଖିବା। ଏଇଟା ଆମ ସନାତନୀ ଧର୍ମରେ ଅଛି। ତ ଯଦି ମୁଁ ହିନ୍ଦୁ ଧର୍ମକୁ ଠିକରେ ବୁଝିଛି, ସନାତନୀ ଧର୍ମକୁ ବୁଝିଛି, ତାହେଲେ ନୋ ଡାଉଟ୍ ସବୁ ଧର୍ମକୁ ଠିକ୍ ଭାବରେ ବୁଝିଥିବି ବୋଲି ମୋତେ ଲାଗୁଛି।
ଆଚ୍ଛା, ଚଳଚ୍ଚିତ୍ର ପାଇଁ କଣ୍ଟ୍ରୋଭର୍ସି ସବୁ କୋଉ କଣ କାରଣ ଆପଣଙ୍କୁ ଲାଗୁଛି?
କିଛି ନାହିଁ, ଆକ୍ଚୁଆଲି ଟ୍ରେଲର ଦେଖିକି କିଛି ଜଣ ଭାବିଦେଲେ କି ଯେଉଁମାନେ କଣ୍ଟ୍ରୋଭର୍ସି କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ସେମାନେ ଭାବିଦେଲେ ଯେ ଯଦି ସେମାନେ ଧର୍ମକୁ ନେଇ ବେପାର କରୁଥିବେ, ତ ସେମାନେ ଭାବିଦେଲେ ଯେ କି କ'ଣ ଗୋଟେ ହେଲା କି ଆମର ବେପାର ମାନ୍ଦା ହେଇଯିବ। ସେଇମାନେ ହିଁ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ। ନହେଲେ ସେମିତି କଣ୍ଟ୍ରୋଭର୍ସିଆଲ ଜିନିଷ କିଛି ନାହିଁ। ତ ଯେଉଁମାନେ ଅଛନ୍ତି କଣ୍ଟ୍ରୋଭର୍ସି, ଏବେ ବି ଭାବୁଛନ୍ତି ଯେ ସିନେମାଟି ଧର୍ମ ବିରୁଦ୍ଧରେ ହେଇଛି, ତ ସେମାନେ ପ୍ରଥମେ ଆସିକି ସିନେମାଟିକୁ ଦେଖନ୍ତୁ। ମୁଁ ନିମନ୍ତ୍ରଣ କରୁଛି, ତ ନିହାତି ଭାବେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଯଦି କହିବି, ଆମର ମ୍ୟାନେଜମେଣ୍ଟକୁ କହିକି ମୁଁ ଟିକେଟ୍ ବ୍ୟବସ୍ଥା ବି କରିଦେବି। କିନ୍ତୁ ସେମାନେ ଆସି ଦେଖିଲା ପରେ ଯେଉଁ ଚ୍ୟାନେଲ ମାଧ୍ୟମରେ ହଉ କି ଯେଉଁ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଲେଖିଛନ୍ତି ଯେ ଏଇଟା ଧର୍ମ ବିରୁଦ୍ଧରେ ହେଇଛି, କିନ୍ତୁ ସିଏ ସିନେମା ଦେଖିଲା ପରେ ସେ ନିହାତି ବାଧ୍ୟ ହେବେ ଲେଖିବା ପାଇଁ ସେଇ ଜାଗାରେ କି ଏଇଟା କୌଣସି ଧର୍ମ ବିରୁଦ୍ଧରେ ହେଇନାହିଁ, ଏଇଟା ଗୋଟେ ସିନେମା, ଗୋଟେ ସତ୍ୟ ଘଟଣା ଯେଉଁଟା ଘଟୁଛି ସମାଜରେ, ତାକୁ ନେଇକି ହିଁ ସିନେମାଟା ହେଇଛି।
ଆଚ୍ଛା, କାହାକୁ ନିଚା ଦେଖେଇବାକୁ ଚେଷ୍ଟା କରାଯାଏ?
ସିନେମାରେ? ନାଇଁ, କିଛି କିଛି ଚରିତ୍ରଙ୍କୁ ନିଚା ଦେଖିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁ ଚରିତ୍ର ଗୁଡ଼ା ଖରାପ, ଯେଉଁ ଚରିତ୍ର ଗୁଡ଼ା ସମାଜରେ ଆମେ ସାମାଜିକ ପ୍ରାଣୀ ହିସାବରେ ସମସ୍ତେ ଭଲ ନାହାନ୍ତି, ସମସ୍ତେ ଖରାପ ନାହାନ୍ତି। ତ ଯେଉଁ ଚରିତ୍ରଟି ଖରାପ ଅଛି, ମୁଁ ହିନ୍ଦୁ, ହିନ୍ଦୁ ଲୋକ ସମସ୍ତେ ଭଲ ନୁହନ୍ତି। ଯଦି ଗୋଟେ ହିନ୍ଦୁ ଲୋକ ଉପରେ ଗୋଟେ ଷ୍ଟୋରି ଆସିଲା, ଗୋଟେ ଚରିତ୍ର ଉପରେ ଆସିଲା, ତ ମୁଁ ଏଠି ବିରୋଧ କରିବିନି। ଯଦି ସତ୍ୟାସତ୍ୟ ଥିବ, ମୁଁ କାହିଁ ବିରୋଧ କରିବି? ସାରଥୀ ବାବା ସେ କ'ଣ ଥିଲେ, ଆପଣ କୁହନ୍ତୁ?
ବାବାଙ୍କ ନାଁରେ।
ସେ କ'ଣ ଥିଲେ? ଠିକ ଅଛି, ମାନେ ସେ କ'ଣ ଥିଲେ? ତାଙ୍କ ଧର୍ମ ସେଠି କ'ଣ ଥିଲା? ହିନ୍ଦୁ ଥିଲା। ଯଦି ସାରଥୀ ବାବା ଉପରେ ଯଦି ଫିଲ୍ମଟେ ଆସିବ, ମୁଁ ବିରୋଧ କରିବି କି? ତ ସେଇ ସେମ୍ ଜିନିଷ ଏଠି ଯଦି ସେମିତି ଗୋଟେ ପାଦ୍ରୀଙ୍କ ନାଁରେ ସିନେମାଟି ଆସିଛି, ଜଣେ ପାଦ୍ରୀ ଯୋଉଠି ଜବରଦସ୍ତି କନଭର୍ଟ କରୁଛନ୍ତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନିଟିରେ, ତ ଯଦି ହେଲା, ତାହେଲେ ଖ୍ରୀଷ୍ଟିଆନ ଭାଇମାନେ ଅପୋଜ କରିବାର କିଛି ଆବଶ୍ୟକ ନାହିଁ। ତ ଗୋଟେ ପର୍ଟିକୁଲାର ଗୋଟେ କ୍ୟାରେକ୍ଟର ହିସାବରେ ହିଁ ସିନେମାଟା ହେଇଛି, କ୍ୟାରେକ୍ଟର ଉପରେ ହେଇଛି। ତ ସେଥିରେ କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଆବଶ୍ୟକ ନାହିଁ, ମୁଁ ଆଶା କରୁଛି।
ଆଚ୍ଛା, କମେଣ୍ଟ ଆସୁଛି କି ଆମର ଖ୍ରୀଷ୍ଟିଆନ ଧର୍ମ ଶାନ୍ତିପୂର୍ଣ୍ଣ ଧର୍ମ, ଶାନ୍ତି ଶିଖାଏ, ଇଏ ଶିଖାଏ, ତ ଆପଣମାନେ ସିନେମା କରିକି ଆମକୁ ଖରାପ କରୁଛନ୍ତି ବୋଲି କମେଣ୍ଟ ଆସୁଛି।
ନାଇଁ, ନୋ, ଏଥିରେ ମୁଁ ଆଉ କିଛି କମେଣ୍ଟ ଦେବିନି। ସେଟା ସମସ୍ତେ ଜାଣିଛନ୍ତି। ହିନ୍ଦୁ ଧର୍ମ କ'ଣ, ସନାତନୀ ଧର୍ମ କ'ଣ, ଶାନ୍ତି କିଏ କାହାକୁ ଶିଖାଏ, ସେଇଟା ସମସ୍ତେ ଜାଣିଛନ୍ତି। ଇତିହାସ ପୃଷ୍ଠାକୁ ଦେଖିଲେ ଗୁଡ଼ାଏ ଜିନିଷ ଜଣା ପଡ଼ିଯିବ। ଆମେ କେବେ ଚାହୁଁନା, ଆମର ବସୁଧୈବ କୁଟୁମ୍ବକମ୍ ଆମର ହେଉଛି ମତ, ଆମେ ଶିଖିଛୁ ସେଇଟା, ଆମ ଧର୍ମରେ ଆମକୁ ଶିଖାଯାଇଛି ସେଇଟା। ତ ନୋ କମେଣ୍ଟସ୍, ୟା ପରେ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି।
ଆଚ୍ଛା ସାର୍, ଆମେ ଯଦି ଦେଖିବା ଖ୍ରୀଷ୍ଟିଆନିଟି ସେମିତି କିଛି ନାହିଁ ନା, ବାଇବଲରେ ସେମିତି କିଛି ଲେଖାଯାଇନି, ତ ଏଇଟା ଖ୍ରୀଷ୍ଟିଆନ ଧର୍ମ ପୁଣି ଆସିଲା?
ନୋ କମେଣ୍ଟସ୍। ଆଉ ଧର୍ମ ଉପରେ ଆମେ ଚର୍ଚ୍ଚା କରିବାନି, ଆମେ ଫିଲ୍ମ ବିଷୟରେ ଚର୍ଚ୍ଚା କରିବା।
ଆଚ୍ଛା ଭାଇ, ଠିକ ଅଛି। ଆପଣଙ୍କର ଯୋଉ ଚରିତ୍ର ମତେ ତ ଭଲ ଲାଗିଲା। ଆପଣ ଯେତେବେଳେ ସ୍କ୍ରିନ୍ ସେୟାର କଲେ ସମ୍ବିତଙ୍କ ସହିତ, କଣ ଏକ୍ସପିରିଏନ୍ସ ରହିଥିଲା?
ଏକ୍ସପିରିଏନ୍ସ ବହୁତ ରହିଥିଲା। ସମ୍ବିତ ଭାଇଙ୍କ ସହିତ ଏଇଟା ମୋର ପ୍ରଥମ ଫିଲ୍ମ, କିନ୍ତୁ ଡିରେକ୍ଟର ଯିଏ ଥିଲେ ବାସୁଦେବ ବରାଡ଼, ବାସୁ ଭାଇ, ତାଙ୍କ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ତାଙ୍କ ସହିତ ଅଲରେଡ଼ି ମୁଁ ସିରିଏଲରେ କାମ କରିଥିଲି। ତ ଟିମ୍ଟା ମୋତେ ବହୁତ ଭଲ ଲାଗିଲା। ଡିରେକ୍ଟର ଆମର ଆସୋସିଏଟ୍ ଯିଏ ଥିଲେ ମାନସ ଭାଇ, ରାଇଟର ଯିଏ ଥିଲେ ଆମର କିରୁ, ଆମର ସେ ଆସୋସିଏଟ୍ ଡିରେକ୍ଟର। ତ ଗୋଟେ ଟିମ୍ଟା ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ, ତାଙ୍କ ସହିତ ସମସ୍ତ ଗୋଟେ ଟିମ୍ଟା ଗୋଟେ ଭାରି କୋଅପରେଟିଭ୍ ଟିମ୍ ଥିଲା। ତ ଗୋଟେ ଜାଗାରେ ଆମେ ଯାଇକି ରହିକି ସୁଟିଂ କରିଥିଲୁ, ଭଲ ଲାଗିଥିଲା। ଗୋଟେ ସେମିତି ଏକ୍ସପିରିଏନ୍ସ କ'ଣ, ସମ୍ବିତ ଭାଇ ବହୁତ କୋଅପରେଟିଭ୍, ବହୁତ କୋଅପରେଟ୍ କରିଥିଲେ। ପ୍ରତ୍ୟେକ ସିନ୍ ଆମେ ଡିସ୍କସନ୍ କରିକି କ୍ରିଏଟ୍ କରୁ। ଯାହା ବି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସେ ସବୁ ଡିସ୍କସନ୍ କରିକି ଆମେ କରୁ କି ଭାଇ, ଏଇଟା ଟିକେ ଆମେ ଏମିତି କରିବା। ସିଏ ଗୋଟେ ମତ ଦେବେ, ନା ଏଇଟା ଆମେ ଏମିତି ଟିକେ କରିବା। ତ ଆମ କଥାବାର୍ତ୍ତା ହେଇକି ଆମେ ଡିରେକ୍ଟରଙ୍କ ପାଖକୁ ଯିବୁ, ଭାଇ, ଆମେ ଟିକେ ଏମିତି କଥା ହେଇଛି, ଏଇଟା ଏମିତି ହେଇପାରିବ କି? ଯଦି ସେଇଟା ଆମ ଷ୍ଟୋରି ଲାଇନ୍କୁ ଯାଉଥିବ, ଯଦି ବେସ୍ କରୁଥିବ, ତାହେଲେ ଠିକ୍ ଅଛି, ଆମେ ସେଇ ଜିନିଷଟା ସ୍କ୍ରିନ୍ରେ କରୁ। ତ ବହୁତ ଭଲ ଏକ୍ସପିରିଏନ୍ସ ମୋର ଏଇ ଟିମ୍ ସହିତ କାମ କରି।
ଓକେ, ଫାଇନାଲି ଅଡିଏନ୍ସକୁ କଣ କହିବେ?
ଆମେ ଅଡ଼ିଏନ୍ସକୁ ଏତିକି କହିବି ଯେ ସିନେମା ଦେଖିବା ପୂର୍ବରୁ ମତାମତ ଦିଅନ୍ତୁ ନାହିଁ। କେଉଁଠି ବ୍ୟାନର ଟିକେ କପି ହେଇଗଲା, କେଉଁଠି ଗୀତ ଟିକେ ଏଇ ସୁରଟା ମିଶିଗଲା, ତ ସାତ ସୁରେ ବନ୍ଧା ଏ ଜୀବନ, ତ କେଉଁଠି ନା କେଉଁଠି ଯାଇକି ସୁର ମିଶିବ। ତା ମାନେ ନୁହେଁ ଯେ ସେଇଟା କପି ହେଇଛି। ତ ଏଇ ଯେଉଁ କପି ସିନେମା, ଏଇ ଯେଉଁ ଜିନିଷ କନସେପ୍ଟ ଅଛି, ଏଇ ବ୍ୟାନରଟା ଟିକେ କପି ଲାଗୁଛି, ଏ ହିରୋ ମୁହଁଟା ଏଇ କଣରେ ଥିଲା, ଏଇ ଏଥିରେ କଣରେ ଅଛି ମାନେ ଏଇଟା ସେଇ ସିନେମା ହେଇଥିବ। ଏଇସବୁ ଜିନିଷ ତର୍ଜମା ନ କରି ଟିକେ ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଆନ୍ତୁ। ଯଦି ଆପଣ ସିନେମା ନ ଦେଖିବେ, ତାହେଲେ ସିନେମା ବିଷୟରେ କହିବା ପାଇଁ ଆପଣଙ୍କ କିଛି ଅଧିକାର ନାହିଁ। ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ବି ଭଲ ପାଆନ୍ତୁ। କଳାକାର ଆପଣମାନଙ୍କର ମନୋରଞ୍ଜନ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଭଲ ପାଆନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ, ଜୟ କଳା। ରହିଲି।